ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେ। ଆଉ ଆଜି ତ ସକାଳୁ ଉଠିକରି ଘର ଦ୍ୱାର ବନ୍ଧା ବନ୍ଧି, ପୂଜା ବିଧି ସବୁ ସରିଲା। ଆଉ ଏବେ ରନ୍ଧା ବଢ଼ା। ତ ମୁଇଁ ଆଜି ଆମ୍ବିଳ କରୁଛେଁ। ତ ଆଉ କାଣା କାଣା କର୍ମି, ଆପଣମାନଙ୍କୁ ମୁଇଁ ଆଉ ଦେଖଉଛେଁ। ଦେଖୁନ୍, ଏଇଟା ଆମ୍ବିଳ ପାଣି ବସେଇଛେଁ ଆଉ ସେଥିରେ ଖଡ଼ା ଟିକେ ଦେଇ ଦେଇଛେଁ ଆଉ କଡି ଦେଇ ଦେଇଛେଁ, ତାପରେ ଆଉ ଲୁଣ ବି ଦେଇ ଦେଇଛେଁ। ଆଉ ଇହାଦେ ଏଇଟା ମାଖନ୍ ଆଉ ବାଇଗଣ ପକେଇଦେବି। ଆଉ ତାପରେ ପକେଇ ସାରିଲା ପରେ କିନି ଏଥି ହଳଦୀ ଦେଇଦେମି। ଆଗରୁ ହଳଦୀ ଦେଲେ ଉତରି ଯାଏସି ବୋଲେ ହେଥିଲାଗି ଇହାଦେ ମୁଇଁ ଏଇଟା ହଳଦୀ ଦେଇ ଦଉଛେଁ। ତ ଦେଖୁନ୍, ଏଇଟା ଦହି ଆଉ ଏଥି ଆମୁଲ ଦୁଇ ଖଣ୍ଡ ବି ପକେଇ ଦେଇଛେ। ଆଉ ଏଇଟା ହଉଛି ଚାଉଳ ଗୁଣ୍ଡ, ଯେନ୍ଟାକି ମାନେ ଚାଉଳକେ ବୁତରେଇଥିନି। ଆଉ ଏଇଟାକେ ମିଶେଇଦେମି। ମିଶେଇ କରି ତାକେ ଏଥି ପକେଇଦେମା। ପଡ଼ିଯିବା ବେଟା, ପଡ଼ିଗଲା ରେ ଧନ। କେନ୍ଟା ଗୋ ଦହି ନେସେ ପିଠଉ ପିଠଉ ରେ ବେଟା। ତ ଦେଖୁନ୍, ଏଟାକେ ପକେଇଦେମା ଇହାଦେ। ପକେଇ ଦେଇକରି ସାଙ୍ଗେ ସାଙ୍ଗେ ଘାଣ୍ଟି ଦେମା, ନହେଲେ ଛିଡ଼ିଯିବା। ଦେଖୁନ୍, କେନ୍ତା ବଢ଼ିଆ କଲର୍ ଆଇସି, ୟେଲୋ ୟେଲୋ ପୁରା। ଦେଖୁନ୍, ପୁରା ୟେଲୋ କଲର୍। ଏଥିରେ ଆଉ ଟିକେ ପାଣି ଦେମା, ନହେଲେ ଏଇଟା ପୁରା ବହୁତ ବହଳିଆ ହେଇଯିବା। ତ ତାପରେ ଫେର୍ ମୁଇଁ ଦେଖାଉଛି ଆପଣମାନଙ୍କୁ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୋର ଆମ୍ବିଳ ରେଡ଼ି। ପର୍ଜି ପୁର୍ଜା ବି ଦେଲିନ ଏଥିରେ ନା। ଏ ଦେଖୁନ୍, ଭେଣ୍ଡି ବି ଭାଜି କରି ପକାଲି ଆଉ ପାତଲଘଣ୍ଟା ବି ସତଲି କରିଦେଇଛେ। ଆଉ ଏଇଟା ପର୍ଜି ଦେଲିନ ଆଉ ଏଟାକେ ଢାପି ଦେମି। ପଞ୍ଚ ଫୁଟନର ବି ବାସ୍ନାଟା ନା ଏଇଟା ହେସି, ମାନେ ଭଲ୍ ଲାଗ୍ସି ଯଦି ଢାପି ରଖିବେ ବୋଲେ। ତ ଢାପି ଦଉଛେଁ ହେଥିଲାଗି।
ଆମ୍ବିଳକେ ଓହ୍ଲେଇ କରି ତାପରେ ଏଇଟା ମୁଇଁ ଭାତ ବସେଇ ଦେଇଛେଁ। ଦେଖୁନ୍, ଭାତ ଫୁଟୁଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆଇ ତ ଭାତ, ଆମ୍ବିଳ ଆଉ ଆଲୁ ମୁନଗା କରି ଭାଜିଥିଲି। ତ ଯେନ୍ତା ଆପଣମାନଙ୍କୁ ଆମ୍ବିଳ ଦେଖାଲି। ତ ଇହାଦେ ଟାଇମ୍ ହେଇଗଲାନ 4:30। ତ ଉଣ୍ଡିଥିଲୁ ଟିକେ, ନି ତ ଶୁଇ ଉଣ୍ଡିଥିଲୁ। ଆଉ ଇଶା ବି ଖେଳୁଥିଲା, ଟିଭି ଦେଖୁଥିଲା। ଆଉ ଦିଶା ଶୁଇସି ଦିନ ବେଳି, ଇଶା ବିଲକୁଲ ନାଇଁ ଶୁଏ। ତ ଇହାଦେ ମୁଇଁ ଇଟା ଉଠିକରି ଆସିଲି ଆଉ ଇଟା ଇଶାକେ କହିଲି ଏଲୋଭେରା ଖଣ୍ଡେ ଛିଡ଼ା ଭୁଜା ଲଗାମା ବୋଲିକିରି ମୁହେଁ। ତ ଇହାଦେ ନା ମୁଇଁ ଇଟା ଏଲୋଭେରା ଟିକେ ଲଗାମି ଆରୁ ଏଇଟା ଟିକେ ଛାଡ଼ିଦେମି। ଲଗେଇ ସାରିଲା ପରେ ଅଲଗା କାମ ଟିକେ କରୁଥିମି, ତାର୍ ପରେ ଫିର୍ ଆପଣମାନଙ୍କୁ ଦେଖଉଛେଁ। ଆଉ ଏଲୋଭେରା ଲଗାବାରଟା ଆପଣମାନଙ୍କୁ ଟିକେ ଦେଖୁନ୍। ସମସ୍ତେ ତ ଜାଣିଛନ୍ ଏଲୋଭେରା କେନ୍ତା ଲଗାସନ୍। ତ ଏଇଟା କାଟିଦେଲେ ବି ହେସି, ତ ମୁଇଁ ନି କାଟିନ। ତ ଏନ୍ତା ଚିପି ଦେଲେ ଏଇଟା ବାହାରି ଯାଉଛି ଏନ୍ତା। ତ ଏନ୍ତା କରି ଟିକେ ଲଗେଇଦେମା ଆଉ ଲଗେଇଦେଲା ପରେ ଟିକେ ଛାଡ଼ିଦେମି ଏଇଟା। ଆଉ ତାପରେ ବାସନ ପତର ମଜାମୁଜି କରବାର ଅଛି ତାଲି। ତ ଫେର୍ ଯିମି, ବାସନ ପତର ମାଜ୍ମି ଆଉ ଘର ଦୁଆର ବନ୍ଧାମା। ଦିଶୁ ଶୁଇଛେ ତାଲି। ତ ଦିଶୁ ଉଠିଲେ ତଳେ ଶୁଇଛେ। ଆମର୍ କ୍ୱାର୍ଟର ଗୋଟେ ବହୁତ ଗରମ ଲାଗ୍ସି, ଯେନ୍ଟାକି ଆମର୍ ବେଡ଼ରୁମ୍। ତ ଖରା ଦିନ ବିଲକୁଲ ଶୁଇ ନି ହୁଏ। ତ ଆମେ ଯେନ୍ ଟିଭି ଘର ଅଛେ ନା, ଆମର୍ ଯେନ୍ ଟିଭି ଅଛେ, ସେ କ୍ୱାର୍ଟରରେ ଆମେ ଶୁଆ ବସା କରସୁଁ। ଆଉ ଯେ ବହୁତ ଗରମ ହେସି, ରାତି ଟିକେ ଶୁଇ ହେସି, ବାକି ବେଶୀ ଖରା ହେଇଗଲେ ବି ରାତି ଆର୍ ନାଇଁ ଶୁଇ ହୁଏନ। ତ ଏଇଟାକେ ମୁଇଁ ଲଗେଇ କରି ଛାଡ଼ି ଦଉଛେଁ ଆଉ ତାପରେ ମୁଇଁ ଯାଉଛେଁ ଅଲଗା ଅଲଗା କାମ ମାନେ କର୍ମା।
ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ ଏବେ ମଜା ଘଷା କର୍ମି। ଆଉ ଖାଇସାରିଲା ପରେ ନା ପୁରା ଏଇଟା ଲାଗିଯାଏସି ନ। ଫେର୍ ଆଉ ଦିଶା ଶୁଇମି ଶୁଇମି ବି ହେସି, ତାକେ ଶୁଆବାକେ ପଡ଼୍ସି। ତ ସେଥିର୍ଲାଗି ବାସନ ପତର୍ ମାଜି ନି ପାରେ ଖାଇସାରିଲା ପରେ। ଆଘ ମାଜି ଦଉଥିଲି, ଏବେ ନି ପାରବାର୍ ନ ଆରୁ। ଆଉ ଏଇଟା ତାପରେ ଦେଖୁନ୍, ବାସନ ମାନେ ମାଜି ଦଉଛେଁ। ତାପରେ ବହୁତଟେ କାମ୍ ଥିସି ଘରେ। କେତେଟା ଭିଡ଼ିଓ ବନେଇ ହେସି, ଦେଖେଇ ହେସି, କେତେଟା ଭିଡ଼ିଓ ନି ବି ବନେଇ ହୁଏ। ବେଲେ ଛୁଆମାନେ ଘରେ ଅଛନ୍ କିନି, କେତେବେଲେ ମୋବାଇଲ୍ ଦେଖମୁ, ଏନ୍ତା ମୋବାଇଲ୍ ଦେଖବାକେ ଧରି ପକାବେ ବେଲେ ଛୁଆମାନଙ୍କୁ ନହେଲେ କାଣାକେ ମାଗବି। ତ ସେତେ ଭିତରେ ବି କାମ୍ ଅଧା ସରିଯାଏସି। ତ ସେଥିର୍ଲାଗି ମୁଇଁ ଦେଖେଇ ନାଇଁ ପାର, ସବୁ ଜିନିଷ୍ ଦେଖେଇ ନାଇଁ ପାରବାର୍। ତ ଦେଖୁନ୍, ଏଇଟା ମଜା ଘଷା ସବୁ କରିଦଉଛେଁ। ଯେନ୍ତା ଶୁଖା ଭାତ କରିଥିନି, ଟ୍ରେ ମାନେ ସବୁ ପଡ଼ିଛେ ଏଇଟା। ଆଉ ଯଦି ଖାଇସାରିଲା ପରେ ନା ନି ବୁତରାବେ ବେଲେ କିନି ସେଟା ମାଜଲା ବେଲକେ ଛାଡ଼େନି। ଯଦି ସାଙ୍ଗେ ସାଙ୍ଗେ ମାଜି ଦଉଛନ୍ ତ ବେଲେ କିଛି ନି, ଆର୍ ଯଦି ଖାଇକରି ପକେଇ ଦେଇକରି ଫିର୍ ମଜା ଘଷା ଘଣ୍ଟେ 2 ଘଣ୍ଟା ଛାଡ଼ିକରି କରବେ ବେଲେ ସେଟା ଶୁଖି ଯାଇଥିସି ନ। ବେଲେ ହେଥିର୍ ଲାଗି ନିକେ ମୁଇଁ ବାସନ ଗଦେଇ ସାରିଲା ପରେ ସେଥି ପାଣି ମାନେ ଦେଇ ଦେଇଥିସି, ବୁତରୁଥିସି ସେଟା। ଆଉ ତାପରେ ମାଜଲେ ନା ବଢ଼ିଆ ଛାଡ଼ି ଯାଏସି, ସହଜରେ ପୁରା ଛାଡ଼ି ଯାଏସି। ତ ଦେଖୁନ୍, ଏଇଟା ମୁଇଁ ମଜା ଘଷା କରୁଛେଁ, ଫିର୍ କଥା ହେମା।
ବାସନ କୁସନା ମାଜି ସାରିଲି ଫ୍ରେଣ୍ଡସ୍। ଦେଖୁନ୍, ଆମର୍ ଦିଶୁ ଏବେ ଇଟା ଶୋଇକରି ଉଠିଛେ, କାନ୍ଦୁଛେ ଶୁଇମି ତାଲି ବୋଲି। ଆଜ୍ କି ନ ଶୋଇସନ୍ ବେଟା, ଆଉ ନାଇଁ ଶୁଅନ୍ ହେଲା ନ ଧନ। ତ ଫିର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ଛୁଆମାନଙ୍କର ଲାଗି ମ୍ୟାଗି ଟିକେ ବନେଇ ଦଉଛେଁ। ଖାଇମୁ ଖାଇମୁ ବୋଲୁଛନ୍, ମାନେ ଦିଶା ତ ନି ଉଠବାର୍ ତାଲି, ଇଶା ଖାଇମି ବୋଲୁଛେ, ତ ବନେଇ ଦଉଛେଁ। ଦିଶାକେ ବି ଉଠେଇଦେମି ତାରପରେ। ନି ଉଠଲା, ଶୋଇ ପଡ଼ଲା ଫେର୍ ଦିଶା। ତ ସାଧା ବନଉଛେଁ ମୁଇଁ ମ୍ୟାଗି ନ। ମ୍ୟାଗି ବେଲେ ଇପି ଏ। ଇପି। ଏଟା ତାର୍ ମାଡ଼େ ହଉଥାଉ ମ୍ୟାଗି। ଚାଲୁନ୍, ଘର ଦୁଆର ଟିକେ ବନ୍ଧାମା। ମ୍ୟାଗି ବସେଇ ଏଟା କପଡ଼ା ଲତା ସବୁ ଚଉତି ଚଉତା ଦଉଛେଁ।
ଆଉ ସବୁ କମ୍ବଳ କୁମ୍ବଳା ଛୁଆମାନେ ଖଟ ଉପରେ ଦରପଟି ହେଇଯାଉଥିସନ୍ ନ ପୁରା, ବେଲେ ସବୁକେ ଫିକି ଫୁକା ଦେଇଛନ୍। ତ ଏଇଟା ମୁଇଁ କମ୍ବଳ ଫମ୍ବଳ ସବୁ ଏଇଟା ଚଉତା ଚୁତି କରିକିରି ରଖିଦେମି, ଆଉ ତାପରେ ଖଟ ଖୁଟା ଝାଡ଼ିଦେମି। ଛୁଆମାନଙ୍କର୍ ଠାନେ ସରିଗଲା କଥା, ଛୁଆମାନେ ବଲିଦେଲେ ମାନେ ପୁରା ହେନ୍ତା ହଉଥିସନ୍। ଛୁଆମାନଙ୍କର୍ ଠାନେ ମହାନ ମୁସ୍କିଲ ପୁରା, ସେମାନଙ୍କୁ ମନା ବି କରି ନାଇଁ ପାରନ୍। ଆଉ ସେମାନେ ଉତ୍ପାତ ହେଲେ ଯେ କହିଲେ କାନ୍ଦବେ ବୋଲଛନ୍, ତ କାଣା କରିପାରବେ ଆରୁ କହୁନ୍ ଛୁଆମାନଙ୍କର୍ ଠାନେ। ତ ଦେଖୁନ୍, ସବୁ ଚଉତି ଚୁତା ଦେଇକରି ଥୋଇଦେଲିନ, ଏଇଟା ଖଟଖୁଟା ପକେଇ ଦଉଛେଁ। ଆଉ ତାପରେ ଏଇଟା ମ୍ୟାଗି ବି ହେଇଗଲାନ, ବାଢ଼ିଦେଲି। ଆଉ ଏଇଟା ଯେନ୍ ଶୁଇଥିଲା ରିସୁ, ଆମେ ମାନେ ଯେନ୍ ଶୁଇଥିଲୁ, ଇନ ଶୁଇସୁନ ଆମେ ଖରାଦିନ। ତାପରେ ଏଇଟା ଉଠେଇକରି ବନ୍ଧା ବୁନ୍ଧି ସବୁ ଏଇଟା କରିଦଉଛେଁ। ଆଉ ଏଇଟା ଦେଖୁନ୍, ତରଭୁଜଟେ ଆଣିଥିଲେ, ବଢ଼େ ତରଭୁଜଟେ ଦେଖୁଛନ୍ ତ। ବେଲେ କାଲି ହେଟା ଅଧା ଫାଡ଼ି କରି କାଟିଥିଲି, ଆଉ ଏଇଟା ଆଜି ଅଧା। ତ କେନ୍ତା କାଟୁଛେଁ ଦେଖୁନ୍, ମାନେ ଏନ୍ତା ପିସ୍ ପିସ୍ କରି ନି କାଟି କରିକିନି, ମାନେ ସେ ବର୍ଫି କେନ୍ତା କାଟସନ୍ କି ହେନ୍ତା କାଟିଦେବେ। ଆଉ ଛିଲକାର ସାଇଡ଼୍ ସାଇଡ଼୍ରେ ଏନ୍ତା ଚକୁ ଗୁରେ ଆନବେ, ବୁଲେଇ ଆନବେ ବେଲେ ପୁରା ସେଟା ପିସ୍ ପିସ୍ ହେଇକରି ବାହାରି ଯିବାନ। ଦେଖୁନ୍, ବିଲକୁଲ ପରିଶ୍ରମ ନି ଲାଗେ, ହେଲ୍ପଫୁଲ୍ ଜିନିଷଟେ ଏଇଟା ଗୋଟେ, ଆଉ ଟିପ୍ସଟେ ବି ତରଭୁଜ କାଟବାର୍। ତ ଏନ୍ତାରେ କାଟବେ, ଆଉ ତାପରେ ଦେଖେଇଦେମି ଆପଣମାନଙ୍କୁ ଯେ କାଟି ସାରିଲା ପରେ କେନ୍ତା ଗୋଟେ ରିଙ୍ଗ ବାହାରିଛେ। ଏଟା ଇଶା ଦିଶା ପାଖେ ବସିଛନ୍ ଆଉ ଇପି ଖାଉଛନ୍। ତ ଏଇଟା ମୁଇଁ ଉଠିକରି ଗଲି ବିଟ୍ ନୁନ୍ ଆନବାର୍ ଲାଗି, ଯେନ୍ଟାକି ତରଭୁଜରେ ପକାଲେ ବହୁତ ଟେଷ୍ଟି ଲାଗ୍ସି। ଲେମ୍ବୁ ଦେଲେ ବି ଭଲ୍ ଲାଗ୍ସି, କିନ୍ତୁ ମୁଇଁ ଲେମ୍ବୁ ନାଇଁ ପକେଇନ, ଖାଲି ବିଟ୍ ନୁନ୍ ଦେମି। ଆଉ ଦିଶୁ ମୋର୍ ଚେହେରା ନି ଦିଶବାର୍ ବେଲା ଆରୁ ଏଇଟା ମୋର୍ ପାଖେ ଆସିକରି ବସ୍ଲା। ତ ତରଭୁଜଟା ବହୁତ ହେଲ୍ଦି ଏ, ସମସ୍ତେ ଖାଇବାର୍ କଥା, କିନ୍ତୁ ମୁଇଁ ଖାଇଲେ ମତେ ଏସିଡ଼୍ ହେସି, ତଥାପି ମୁଇଁ ଖାଏସି, ଭଲ୍ ଲାଗ୍ସି ବୋଲିକିରି। ଆପଣମାନଙ୍କୁ ପସନ୍ଦ କି ନି ସେ ଯେ କମେଣ୍ଟ ବକ୍ସରେ କହିବେ। ଆଜିର୍ ଭିଡ଼ିଓଟାକେ ମୁଇଁ ଇନ ଏଣ୍ଡ କର୍ମି, ଆରୁ ନି ଦେଖିପାରିନ ତ ଦେଖିବେ, ଆଉ ଫିର୍ ତ ଦେଖା ହେମା ଫିର୍। ଯେନ୍ମାନେ ମୋର୍ ଭିଡ଼ିଓ ନୂଆ କରି ଦେଖୁଛନ୍, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍ ସେୟାର କରବା ନାଇଁ ଭୁଲବେ ପ୍ଲିଜ୍। ତ ରହୁଛେ ଆଜି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ସାଇରାମ।